ଜିତ୍ ଫିଲ୍ମରେ ସନି ଦେଓଲ ମୁଣ୍ଡରେ ରସି ବାନ୍ଧି ବୁଲିଲା ଭଳିଆ ମୁଣ୍ଡରେ ଓନି ବାନ୍ଧି କିଚେନରେ ଏଣ୍ଟ୍ରି ମାଇଲି। କାରଣ ଥିଲା, କାଲି ରାତିରୁ ପ୍ରବଳ ମୁଣ୍ଡ ମୋର ବିନ୍ଧା ହେଉଛି। କିଛି ଷ୍ଟାଇଲ୍ ପାଇଁ ନୁହଁ, କିନ୍ତୁ କ'ଣ କରିବା, ପେଟର କ'ଣ ଜଳା କମୁଛି? ଖାଇବା ପାଇଁ ତ କିଛି ବନେଇବା ପାଇଁ ପଡ଼ିବ। ସେଇଥିପାଇଁ ଆସିକି କିଚେନରେ ବାଦାମ ଦୁଇଟା ଆଗ ଲୁଣ ପକାଇ କଡ଼େଇରେ ଭାଜି ନେଲି। ଲୁଣ ପକାଇବାର କାରଣ ହେଉଛି କ'ଣ କହିଲେ, ଚୋପାଟା ଟିକେ ଜଲ୍ଦି ଛାଡ଼ିଯିବ। ଆଉ ଯେକୌଣସି ଜିନିଷ ବା ମଣିଷ ମାପିବାର ପରିଭାଷା କ'ଣ କହିଲେ? ଭଲ ନହେଲେ ଖରାପ। ଯେଉଁଟା ଆମ ପାଇଁ ଭଲ, ହୁଏତ ସେ ଆଉ କାହା ପାଇଁ ଖରାପ ହେଇଥିବ। ଯେଉଁଟା ଆମ ପାଇଁ ଖରାପ, ହୁଏତ ସେ ଆଉ କାହା ପାଇଁ ଭଲ ବି ହେଇଥିବ। କିନ୍ତୁ ଇଏ ଗୋଟେ ପରିବା ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋ ପରିବାରରେ ଆଉ କାହାକୁ ବି ଭଲ ଲାଗେନି ଏ ପରିବାଟି। କାହିଁକି କେଜାଣି? ଏ ରାଗ ନଥିବା ଲଙ୍କାଟି ଉପରେ ଏତେ ରାଗ। ଆଚ୍ଛା, ଆକୁ ତ ହିନ୍ଦୀରେ କହନ୍ତି ସିମଲା ମିର୍ଚ ଆଉ ଇଂଲିଶରେ ହେଲା କ୍ୟାପ୍ସିକମ୍। ଓଡ଼ିଆରେ ଆ ନାଁଟା କ'ଣ, ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। ଆଉ ମୁଁ ଆକୁ ଆଜି ଗୋଟେ ନୂଆ ଷ୍ଟାଇଲରେ ବନାଉଛି। ଭାବୁଛି ଏ କ୍ୟାପ୍ସିକମ୍ ଆଉ ମୋ ପରିବାର ଭିତରେ ଶତ୍ରୁତାକୁ ମିତ୍ରତାରେ ପରିବର୍ତ୍ତନ କରିବି। ସେଇଥିପାଇଁ ଦେଖନ୍ତୁ, ତେଲରେ କିଛି କଟା ହେଇଥିବା ରସୁଣ ଆଉ କଟା ହେଇଥିବା କଞ୍ଚା ଲଙ୍କାକୁ ପକେଇକି ପ୍ରଥମେ ଭଲ ଭାବରେ ଭାଜି ନେଇଛି। ଆଉ ଆ ପୂର୍ବରୁ କ'ଣ କ'ଣ ସବୁ ପ୍ରୋସିଜର୍ ହେଇଛି, ସେଇଟା ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତାକୁ ଟିକେ ଭଲ ଭାବରେ ଭାଜି ଭୁଜି ସାରିଲା ପରେ ଗ୍ୟାସ୍ରେ ଫ୍ଲେମ୍କୁ ପୁରା ସ୍ଲିମ୍ କରିକି ଘୋଡ଼େଇ ଦେଇଛି, କାହିଁକିନା ହାଲକା ହାଲକା ସିଝିବ, କିନ୍ତୁ ସବଜିରେ କ୍ରଞ୍ଚିନେସ୍ ତାର ଥିବ, ପୁରା ତାକୁ ସିଝେଇ ଦେବାନି। ଆଉ ହଁ, ଏଇଠି ଯେଉଁ ଦହିଟା ମୁଁ ଆଡ଼୍ କଲି ନା, ପୁରା ଫ୍ରେଶ୍ ଦହି। ଖଟା ଦହି ଜମା ବି ଆଡ଼୍ କରିବେନି। ଖଟା ଦହି ଆଡ଼୍ କଲେ ତରକାରୀ ପୁରା ଖଟା ହେଇଯିବ, ଜମା ଭଲ ଲାଗିବନି। ତାପରେ ଟିକେ କଟା ଧନିଆ ଗାର୍ନିସ୍ କରିସାରିଲା ପରେ ଗରମ ଗରମ ପୁରୀ ସାଙ୍ଗରେ ସର୍ଭ କଲି। ବାସ୍ନା ତ ବଢ଼ିଆ ହେଉଥିଲା। ପ୍ରଥମେ ନିଜେ ଖାଇବା ପୂର୍ବରୁ ଛୁଆମାନଙ୍କୁ ବାଢ଼ିକି ଦେବାକୁ ସ୍ଥିର କଲି। ଦେଖିବା ତାଙ୍କୁ ପସନ୍ଦ ଆସିଲା କି ନାହିଁ। ମୋ ଝିଅକୁ ତ ପସନ୍ଦ ଆସିଲା, କିନ୍ତୁ ମୋ ପୁଅ ସାଙ୍ଗରେ ଏ କ୍ୟାପ୍ସିକମ୍ର ଦୋସ୍ତି କରିବାରେ ଆଜି ମଧ୍ୟ ମୁଁ ବିଫଳ ହେଲି। ହଉ, ଠିକ୍ ଅଛି, ଆର ଆଉ ଗୋଟେ ପୁଣି ନୂଆ ଡିସ୍ ବନେଇବି। ଦେଖିବା କ୍ୟାପ୍ସିକମ୍ କେମିତି ନ ଖାଇବେ। ଯେମିତି ହେଲେ ବି କ୍ୟାପ୍ସିକମ୍ ସାଙ୍ଗରେ ମୁଁ ଦୋସ୍ତି କରେଇକି ହିଁ ରହିବି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।